ଜଗତନାଥ ଜଗନ୍ନାଥ କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ କହିଲେ, "ରେ ମଣିଷ, ଯଦି ତୋର ବଳ ଦରକାର, ତାହେଲେ ମତେ ମାଗିବୁ। ମୋର ବଡ଼ ଭାଇଙ୍କର ନାମ ବଳରାମ, ସେ ତୋତେ ବଳ ଦେବେ। ଯଦି ତୋତେ ଧନ ଦରକାର, ମତେ କହିବୁ। ମୋର ସ୍ତ୍ରୀ ଲକ୍ଷ୍ମୀ ସ୍ୱରୂପା ଲକ୍ଷ୍ମୀ ମା, ସେ ତୋତେ ଧନ ଦେବେ। ଯଦି ଜ୍ଞାନ ଦରକାର, ତାହେଲେ ତୁ ମତେ କହିବୁ। ମୋ ପାଖରେ ବସିଛନ୍ତି ଭଉଣୀ ଜ୍ଞାନ ସ୍ୱରୂପିଣୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରା, ତତେ ଜ୍ଞାନ ଦେବେ। ଯଦି ତୋତେ ଆଲୋକ ଦରକାର, ତେବେ ମତେ କହିବୁ। ମୋ ପାଖରେ ଅଛନ୍ତି ଚକ୍ରରାଜ ସୁଦର୍ଶନ, କୋଟି ସୂର୍ଯ୍ୟ ସମପ୍ରଭ, ତତେ ସେ ଆଲୋକ ପ୍ରଦାନ କରିବେ। ଯଦି ଜୀବନ ଯାକ ପାପ କରିଛୁ, ତାହେଲେ ମତେ କହିବୁ। ଯିବୁ ମୋ ଆନନ୍ଦ ବଜାରକୁ, ଟିକେ କୈବଲ୍ୟକୁ ତୁଣ୍ଡରେ ଦେଇଦେବୁ, ତୋର ସମଗ୍ର ପାପକୁ ମୁଁ ମୋଚନ କରିବି, ମୁଁ ମୋଚନ କରିବି, ମୁଁ ମୋଚନ କରିବି। ବୋଲେ ଜଗନ୍ନାଥ ସ୍ୱାମୀ କି। କଳିର କଥା, କଳି ଯୁଗରେ ଧର୍ମକୁ ସବୁ ଭୁଲିଗଲେଣି, ଅଧର୍ମରେ ସବୁ ମାତିଲେଣି।